ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିମ୍ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତକାଳ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ପବିତ୍ର ଶ୍ରାବଣ ମାସ ଅପୂର୍ବ ଭଗବାନ ଶିବଙ୍କର ଗୋଟିଏ ପ୍ରକୃଷ୍ଟ ବାର ସୋମବାରରେ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ ଆମର ପ୍ରାତ ସମୟର ସିଧା ପ୍ରସାରଣ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଆପଣମାନେ ଦେଖୁଛନ୍ତି ଆଜି ସକାଳୁ, ଯାହାକି ପ୍ରାୟତଃ ଭୋର ସମୟରୁ ବର୍ଷା ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବର୍ଷା ଧାରା ମଧ୍ୟ ଜୋର ରହିଛି, ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଚାରିଆଡ଼େ ଭଗବାନ ଶ୍ରୀ ଶ୍ରୀ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ, ଭଗବାନ ଇନ୍ଦ୍ର ସହସ୍ର ନୟନରେ ନୀଳାଚଳ ଧାମକୁ ବର୍ଷା କରୁଛନ୍ତି। କାରଣ ବର୍ଷା ଅମୃତ ଧାରା ବୋଲି ମଧ୍ୟ କୁହାଯାଇଥାଏ। ବର୍ଷା ହେଲେ ମଧ୍ୟ ଏହାର ହେଉଛି ଅନେକ ଶୁଭ ସୂଚନା ଅଛି। ପର୍ଜନ୍ୟାଦନ୍ନ ସମ୍ଭବ, ଶସ୍ୟ ଶ୍ୟାମଳା ପାଇଁ ବର୍ଷାର ନିହାତି ଆବଶ୍ୟକ। ଇଏ ହେଉଛି ପୁଣି ବର୍ଷା କାଳ ଧାରା ଶ୍ରାବଣ ମାସ ପବିତ୍ର। ଏବେ ତ ହେଉଛନ୍ତି ସେଭଳି ଆମକୁ ଦେଖିବାକୁ ମିଳୁନାହିଁ। ଆମ ପିଲାବେଳରେ ଆମେ ଯାହା ଅନୁଭବ କରିଛୁ, ଧାରା ଶ୍ରାବଣ ମାସ 5 ଦିନ 7 ଦିନ ଲଗାତାର ଭାବରେ ସେଭଳି ବର୍ଷା ଚାଲିଥିବ। ଏବେ ସେଭଳି ବର୍ଷା ଆଉ ଦେଖିବାକୁ ମିଳୁନାହିଁ। ଯଦି ଚ ବର୍ଷା ହେଉଛି, ପ୍ରାୟତଃ ଚାଳ ଘର ସବୁ ସେତେବେଳେ ଥିଲା, ଆପଣମାନେ ଜାଣିଥିବେ, କାରଣ ଏତେ କୋଠା ବାଡ଼ି ନଥାଏ। ଚାଳ ଘରୁ ହେଉଛନ୍ତି ପାଣି ପଡ଼ୁଥିବ ଦିନ ସାରା, ନାଲି ପାଣି ପଡ଼େ। ସେଇ ସମୟର ବ୍ୟବସ୍ଥା ଆଜି ପବିତ୍ର ପରିବର୍ତ୍ତନ ହୋଇଯାଇଛନ୍ତି। ନୀଳାଚଳ ଧାମ ମଧ୍ୟ ଇଏ ମହାପ୍ରଭୁଙ୍କର ସିଂହଦ୍ୱାର ବାଲିବନ୍ତ, ଯାହା ଏବେ କଂକ୍ରିଟ ରାସ୍ତା ହେଇଗଲାଣି, ସେତେବେଳେ ବାଲି ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ବାଲି ମଧ୍ୟରେ ଭଗବାନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ କାଳ କାଳ ଧରି ରହିଆସିଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ବାଲି ସାହି ବୋଲି ମଧ୍ୟ ନାଁ ରହିଛି, କାରଣ କେବଳ ବାଲିବନ୍ତ, ଚାରିଆଡ଼େ ବାଲି, ତା ମଧ୍ୟରେ ଗଛପତ୍ର, ମହାପ୍ରଭୁ ଏତିକି ହେଉଛନ୍ତି ବ୍ୟବସ୍ଥା।
ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଭୌଗୋଳିକ ସ୍ଥିତି ବଦଳିଛି। ଆଜି ଇଂରାଜୀ 12 ତାରିଖ ଅଗଷ୍ଟ 2024 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ସଂଯୁକ୍ତ ଅଷ୍ଟମୀ ତିଥି। ଭଗବାନଙ୍କର ଶଙ୍କର ଭଗବାନଙ୍କର ପାଖରେ ଜଳ ଲାଗି ପାଇଁ ପ୍ରଶସ୍ତ କାଳ ଶ୍ରାବଣ ମାସ। ଯେହେତୁ ଶ୍ରାବଣ ମାସର ସୋମବାର ଆଜି, କାଉଡ଼ିଆ ଭକ୍ତମାନେ ଶିବାଳୟ ମାନଙ୍କରେ ମଧ୍ୟ ଜମା ହେଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଅନ୍ୟାନ୍ୟ ଶୈବ କ୍ଷେତ୍ରରେ ଗହଳି ଯାହା ଥିଲେ ମଧ୍ୟ ତଥାପି ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପାଖରେ ପ୍ରବଳ ଗହଳି ଅଛି। ବର୍ଷା ହେଲେ ମଧ୍ୟ କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ମୁଁ ଏବେ ମଧ୍ୟ ଦେଖିକି ଆସିଛି, ଯାହାକି ଅନେକ ଭକ୍ତମାନେ ଜଳଲାଗି କରିବା ପାଇଁ ଅପେକ୍ଷା ବି କରିଛନ୍ତି। ଅନେକ ଭକ୍ତ ବି ଜଳଲାଗି କଲେଣି। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେଉ, ଏଇ କଥାକୁ ଚିନ୍ତା କରି ଚନ୍ଦ୍ରର ସ୍ଥିତିକୁ ଯଦି ଚିନ୍ତା କରିବା, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ରବିନାରାୟଣଙ୍କର ଶୁଦ୍ଧିକାରକକୁ ଦେଖିଲେ ସିଂହଦ୍ୱାର ଆମେ ଦେଖୁଛେ ପତିତ ପାବନ ନାରାୟଣଙ୍କର, ଯାହାକି ବର୍ତ୍ତମାନ ହେଉଛନ୍ତି ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ପ୍ରାତକାଳ ମଙ୍ଗଳ ଆଳତୀ ଅବକାଶ ପରେ ପରେ ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ମଧ୍ୟରୁ ବାହାରିଲେଣି, ଯାହାକି ଦର୍ଶନ କରି ଅନେକ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ରବି ସୁଧି ଦେଖିବାକୁ ଗଲେ ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିର ରବି ଶୁଦ୍ଧି ଅଛି। ଗୁରୁ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁ ଶୁଦ୍ଧି ରହିଛି। ବିଶେଷ ଭାବରେ ଆଜିର ପୁଷ୍କର ଦୋଷକୁ ଯଦି ଆମେ ଦେଖିବା, ଏକ ପାଦ ରହୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଏକ ପାଦ ରହିବ। ଶ୍ରାଦ୍ଧ ଯେଉଁମାନଙ୍କର ଆଜି ରହିଛି, ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଲୋକ ଆସିଥାନ୍ତି, ବିଭିନ୍ନ ଘରମାନଙ୍କରେ ଶ୍ରାଦ୍ଧ କରନ୍ତି, ତୀର୍ଥମାନଙ୍କରେ ଶ୍ରାଦ୍ଧ ପିତୃପୁରୁଷମାନଙ୍କୁ ଦେଇଥାନ୍ତି। ପ୍ରଶସ୍ତ କାଳ ଶ୍ରାଦ୍ଧ ପାଇଁ ଅଷ୍ଟମୀର ଶ୍ରାଦ୍ଧ ଏବଂ ଲଗ୍ନ ଆରମ୍ଭ ଆଜିର ସିଂହ ରାଶିରୁ ଲଗ୍ନ ଆରମ୍ଭ ପ୍ରାତଃ କାଳରୁ। ଏଇଭଳି ଭାବରେ ଦିନଟି ରହିଛି। ସର୍ବାଦୌ ଭଗବାନ ଶଙ୍କରଙ୍କ ପାଇଁ ବିଶେଷ ଭାବରେ ଶୈବାଳୟମାନଙ୍କରେ ଆଜି ପ୍ରବଳ ଗହଳି। ଶ୍ରାବଣ ମାସର ସୋମବାର ଆଜି ଚତୁର୍ଥ ସୋମବାର, ତେଣୁ ଇଏ ସୋମବାର ଯାହାକୁ ଆମର ସଂସ୍କୃତରେ ଚନ୍ଦ୍ରବାସର ମଧ୍ୟ କୁହାଯାଇଛି। ବିଶେଷ ଭାବରେ ଶୈବାଳୟମାନଙ୍କରେ ଗୋଟିଏ ଯାହାକି ଅନେକ ଭକ୍ତମାନଙ୍କର ଗହଳି। ପ୍ରଖ୍ୟାତ ଶୈବପୀଠ ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ଶୈବପୀଠମାନଙ୍କରେ ପ୍ରବଳ ଗହଳି ଆଜି ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମା ପାର୍ବତୀଙ୍କ ପାଖରେ ଗହଳି ମଧ୍ୟ ରହିଛି, କାରଣ ଭଗବାନ ଶିବଙ୍କର କୃପା ଏବଂ ପାର୍ବତୀଙ୍କର କୃପା ପାଇବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ବିଭିନ୍ନ ନଦୀମାନଙ୍କରୁ, ଯେହେତୁ ବର୍ଷା କାଳ, ନଦୀମାନେ ବର୍ଷା ଜଳରେ ନଦୀମାନେ ମଧ୍ୟ ହେଉଛନ୍ତି ଏବେ ପ୍ରବାହିତ ହେଉଛନ୍ତି, ସେଇ ନଦୀମାନଙ୍କରୁ ଜଳ ଆଣି ଭଗବାନ ସଦାଶିବ ଯିଏ ସତ୍ୟ ଶିବ ସୁନ୍ଦର, ସେ ହେଉଛନ୍ତି ଅପମୃତ୍ୟୁ ନିବାରକ ମହାମୃତ୍ୟୁଞ୍ଜୟ ଭଗବାନ ଶଙ୍କର, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର ନାମକୁ ସ୍ମରଣ କଲେ ସେ ସନ୍ତୋଷ ହେଇ ଭଗବାନ ଶିବ ଯଦି କୃପା କରନ୍ତି, ତେବେ ନିଶ୍ଚିତ ଭାବରେ ମନୁଷ୍ୟର ଅନେକ କଲ୍ୟାଣ ହେଇଥାଏ। ସେଥିପାଇଁ କାଉଡ଼ିଆ ଭକ୍ତମାନେ ଶ୍ରାବଣ ମାସ ସୋମବାରରେ ଜଳ ଲାଗି କରିଥାନ୍ତି। ତାର 2 ଦିନ ପ୍ରାୟ ପୂର୍ବରୁ ରାସ୍ତା ଅନୁସାରେ କିଏ କେତେ ଦୂରରୁ ଜଳ ଆଣି ଆସିଥାନ୍ତି। 3 ଦିନ 5 ଦିନ ପର୍ଯ୍ୟନ୍ତ ନିଷ୍ଠା କାଷ୍ଠାର ସହିତ ରହି ଭଗବାନଙ୍କର, ଶଙ୍କର ଭଗବାନଙ୍କର ସେଇ ଶ୍ରୀମସ୍ତକରେ ଜଳ ଲାଗି ହେଇଥାଏ। ତେଣୁ ସେଥିପାଇଁ ଶୈବ କ୍ଷେତ୍ରମାନ ମଧ୍ୟ ଚଳଚଞ୍ଚଳ। ଆପଣମାନେ ଦେଖିବେ ଭଗବାନ ଶିବ ଯାହାଙ୍କୁ ଯୋଗୀମାନେ ଧ୍ୟାନ କରନ୍ତି, ଆମେ ତ ମଣିଷ, ସେଥିପାଇଁ କୁହାଯାଇଛି ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ଯାହାଙ୍କୁ ଯିଏ ଓଙ୍କାର ସ୍ୱରୂପ, ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ଆମେ ନୀଳାଚଳ ଧାମର ନୀଳଚକ୍ରକୁ ଦର୍ଶନ କରୁଛେ, ସେଇ ନାଦ ବିନ୍ଦୁ ସମନ୍ୱିତ ଉର୍ଦ୍ଧ୍ୱ ଭାଗରେ ପତାକା ଚଳଚଞ୍ଚଳ ହୋଇ ଦୃଶ୍ୟମାନ ହେଉଛନ୍ତି, ସିଏ ସେଇ ଓଙ୍କାରକୁ ପ୍ରଚାରିତ କରୁଛନ୍ତି। ଭଗବାନ ଶଙ୍କର ହେଉଛନ୍ତି ସେଇ ଓଙ୍କାର ବିନ୍ଦୁ ସଂଯୁକ୍ତମ, ଯିଏ ସମସ୍ତ କାମନା ମୋକ୍ଷ ପ୍ରଦାନ କରନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଯାହାଙ୍କୁ ଆମେ ସଦାଶିବ କହୁଛେ, ସେ ସଦାଶିବଙ୍କର ଚରଣାର ବିନ୍ଦରେ ପ୍ରତ୍ୟେକ ପର୍ଯ୍ୟାୟରେ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ସମର୍ପିତ ହୁଏ। କାରଣ ସେ ହେଉଛନ୍ତି ମଦନକୁ ଯିଏକି କହୁଛନ୍ତି କାମକୁ ଦହନ କରିଛନ୍ତି। କାମକୁ ଦହନ କରି ସର୍ବକାମର ଉର୍ଦ୍ଧ୍ୱରେ, କାରଣ ଯିଏ ନିଷ୍କାମର ପ୍ରତୀକ ଭଗବାନ ଶଙ୍କର, ସେଥିପାଇଁ ତ ତାଙ୍କୁ କୁହାଯାଇଛି ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣି ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ଭୀତ ଭବସୂଦନ ମାମନାଥಂ ପ୍ରଭୁ ସଂସାର ଦୁଃଖ ଗହନାମ ଜଗଦୀଶ ରକ୍ଷ୍ୟ। ଏ ସଂସାର ରୂପକ ଦୁଃଖରୁ ଆପଣ ଉଦ୍ଧାରକର୍ତ୍ତା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭକ୍ତମାନେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର। ବର୍ଷା ହେଉଥିଲା, ଟିକିଏ ସାମାନ୍ୟ ବର୍ଷା କମିଛି, ସେଥିପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବାର ଦୃଶ୍ୟ ଆସୁଛି। ଅନେକ ଭକ୍ତ ସିଂହଦ୍ୱାରରେ ଦେଖାଗଲେଣି। ଚାରିଆଡ଼େ ଗୋଟିଏ ନିର୍ମଳ ପରିବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳିତ ବର୍ଷର ଘୋଷଯାତ୍ରା ଯେଉଁ ହେଇଥିଲା, ସେ ରଥତ୍ରୟ ସିଂହଦ୍ୱାରରେ ଅଛି। ରଥ ଭଙ୍ଗା ଯେଉଁ କାର୍ଯ୍ୟକ୍ରମ ତା ମଧ୍ୟ ହେଲାଣି। ଦେବୀ ଭଗବତୀ ସୁଭଦ୍ରାଙ୍କର ରଥ ଗତକାଲି ଠାରୁ ଯାହାକି ଭାଙ୍ଗିବା ଆରମ୍ଭ ହୋଇଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ବର୍ଷ ଯେହେତୁ ପ୍ରଭୁଙ୍କର ରଥ ନୂତନ ଭାବରେ ହେଇଥାଏ ଏବଂ ରଥଯାତ୍ରାର ପରେ ଏଇ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଇଏ ରଥ ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ପ୍ରଭୁ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନ ବାନା ତଥାପି ଫରଫର ହୋଇ ଉଡ଼ୁଛନ୍ତି ବର୍ଷା କାଳରେ ମଧ୍ୟ। କାଉଡ଼ିଆ ଭକ୍ତମାନଙ୍କର ମଧ୍ୟ ଶ୍ରୀମନ୍ଦିରକୁ ଯିବା ଆସିବାର ଦୃଶ୍ୟ ଆସୁଛି। କାରଣ ଆମେ ଯାହା ଦର୍ଶନ କରୁଛେ, ଏଇଠି ଗେରୁଆ ଗଞ୍ଜି ଏବଂ ହେଉଛନ୍ତି ଗାମୁଛା ପକେଇ ଯେଉଁମାନେ ଯିବା ଆସିବା କରୁଛନ୍ତି, ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନକୁ ସେମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଜଳଲାଗି କରିବେ। ଆଜି ହେଉଛି ସୋମବାର। ବିଶେଷ ଭାବରେ ଆମର ଗୋଟିଏ ବିଶେଷ ସୂଚନା ମଧ୍ୟ ରହିଛି। ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସିଦ୍ଧବକୁଳ ମଠରୁ ଭାଗବତ କଥା ଅମୃତ ଯେହେତୁ ଦେଖିବେ, ଶୁଣିବେ, ସେଥିପାଇଁ ଆମର ସନ୍ଧ୍ୟାକାଳର ପ୍ରତ୍ୟହ ଯେଉଁ କାର୍ଯ୍ୟକ୍ରମ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମର ସମୟ ପରିବର୍ତ୍ତନ କରାଯାଇଛି, ଯାହା ଦିନ 1:30 ଠାରୁ 4ଟା ପର୍ଯ୍ୟନ୍ତ କରାଯାଉଛି। ଏବଂ ଘରେ ବସି ଆପଣମାନେ ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ବିବିଧ ଲୀଳା ଦର୍ଶନ କରୁଛନ୍ତି, ଯାନି ଯାତ୍ରା ସବୁ ଦେଖୁଛନ୍ତି। ଯଦି କୌଣସି ଭକ୍ତ ଦର୍ଶକ ବନ୍ଧୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ଆପଣଙ୍କର ଆସୁନାହିଁ, ତେବେ ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଭବ୍ୟ ଦୃଶ୍ୟ ଦେଖିବା ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଅନ୍ତରକରଣ ମଧ୍ୟରେ ଗୋଟିଏ ଭାବ ଭକ୍ତି ସଞ୍ଚାରିତ ହୁଏ, କାରଣ ଏ ସ୍ଥାନ ହେଉଛି ଏଇଥିପାଇଁ ପବିତ୍ର, ସର୍ବଶ୍ରେଷ୍ଠ ଧାମ, ପବିତ୍ର ପୁରୁଷୋତ୍ତମ ଧାମ। ସାମୂହିକ ଭାବରେ ଟିକିଏ ସାମାନ୍ୟ ବର୍ଷା ବର୍ତ୍ତମାନ ଛାଡ଼ିଲା ଭଳି ଦେଖାଯାଉଛି। ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦୃଶ୍ୟ ହେଉଛି। ଅନେକ ଭକ୍ତମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ମଧ୍ୟ ଇଏ ମନ୍ଦିରକୁ ଦର୍ଶନ କରି ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି, ପ୍ରାତଃକାଳ ତାଙ୍କର ଆରମ୍ଭ କରିଥାନ୍ତି। ଆଜି ପୁଣି ସୋମବାର, ପବିତ୍ର ସୋମବାର, ଭଗବାନ ଶଙ୍କରଙ୍କ ପାଖରେ ଭିଡ଼ ଲାଗିଛି। ଯାହାକୁ ଆଜି ଆଉ ଗୋଟିଏ କଥା, ଯେଉଁମାନେ ଚନ୍ଦ୍ର ଯେଉଁମାନଙ୍କର ରିଷ୍ଟ ଥାଏ, କାରଣ ଅନେକ ଲୋକଙ୍କର ମଧ୍ୟ ଜାତକରେ ଚନ୍ଦ୍ର ରିଷ୍ଟ ଥାଏ, ଚନ୍ଦ୍ର ବିଭିନ୍ନ ସ୍ଥାନରେ ତାଙ୍କର ବିଭିନ୍ନ ପ୍ରକାର ଫଳ ପ୍ରଦାନ କରନ୍ତି। ସ୍ୱସ୍ଥାନରେ ଚନ୍ଦ୍ର ରହିଲେ ଅଲଗା, ଲଗ୍ନରେ ଚନ୍ଦ୍ର ରହିଲେ ଅଲଗା, ଏବଂ ଦ୍ୱିତୀୟ ତୃତୀୟ ଇତ୍ୟାଦି ହେଉଛନ୍ତି ଦ୍ୱାଦଶ ପର୍ଯ୍ୟନ୍ତ ବିବିଧ ସ୍ଥାନରେ ଚନ୍ଦ୍ରଙ୍କର ମଧ୍ୟ ସ୍ଥିତି ଅନୁସାରେ ମନୁଷ୍ୟର ବିଭିନ୍ନ କାର୍ଯ୍ୟ ସହିତ ଚନ୍ଦ୍ରଙ୍କର ମଧ୍ୟ ସଂଶ୍ଳିଷ୍ଟ ରହିଛି। ସେଥିପାଇଁ ଆଜି ମଧ୍ୟ ଯାହାକୁ କୁହାଯାଏ ସୋମବାର, ଚନ୍ଦ୍ରଙ୍କର ହେଉଛନ୍ତି ବାର ବୋଲି କୁହାଯାଏ। ସେଥିପାଇଁ ଆପଣମାନେ ଦେଖିବେ ଚନ୍ଦ୍ରଙ୍କୁ ନବଗ୍ରହ ମଧ୍ୟରେ ଚନ୍ଦ୍ର ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଗ୍ରହ। ସେଥିପାଇଁ ବେଦରେ କୁହାଯାଇଛି ଚନ୍ଦ୍ରମା ମନସୋ ଜାତମ ଚକ୍ଷୁ ସୂର୍ଯ୍ୟମ ଅଜାୟତ, ଯାହାଙ୍କୁ କୁହାଯାଏ ଚନ୍ଦ୍ର କର୍କଟ ରାଶି ପଶିତ ରୁଚି ସ୍ୱେଚ୍ଛେତ୍ରୀ ଗୋତ୍ରୋଦ୍ଭବୋ ବୌହାସାର ତୁଷାର ଶୀତ କିରଣಂ ସ୍ତ୍ୱାପହ ଶିବୋ ଦୈବତମ୍ ଷଟ ସପ୍ତାଗ୍ନିଦଶାଦ୍ୟ ଶୁଭଫଳ ନୋରି ବୁଧାର୍କ ସଦା ପ୍ରିୟ ସ୍ୟାତಂ ଜାମୁନଦେଶ ପର୍ଣ୍ଣ ସମିଧୌ ସଦା କୁର୍ଯାତ ମଙ୍ଗଳ। ଭଗବାନ ଚନ୍ଦ୍ର ଯେଉଁ ଶଙ୍କର ଭଗବାନଙ୍କର ମସ୍ତକରେ ଯିଏ ଚନ୍ଦ୍ର ଶୋଭା ପାଉଛନ୍ତି, ଭାଲେ ବିଦୁ ଗଳେ ଚ ଗରଣମ ଯସ୍ୟ ରାଶି ବ୍ୟାଳରାଟ। ତେଣୁ ଯାହାଙ୍କର ଭାଲ ପଟରେ ସଦା ସର୍ବଦା ଚନ୍ଦ୍ର ରହିଛନ୍ତି, ସେ ଚନ୍ଦ୍ର ଆମର ମନୁଷ୍ୟ ପାଇଁ କ'ଣ କରନ୍ତି? ତାଙ୍କୁ ଆମେ କାହିଁକି ସ୍ତୁତି କରିବା? ଗ୍ରହ ଚକ୍ରରେ ତାଙ୍କର କାର୍ଯ୍ୟ କ'ଣ ଅଛି? ଅନେକ ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଚନ୍ଦ୍ରଙ୍କର ଶୁଭ ଆମ ଉପରେ ରହିବା ଦରକାର। ସେଥିପାଇଁ ଦିନରେ ଯଦି ଚନ୍ଦ୍ରଟା ଶୁଦ୍ଧି ଥାଏ, ତାହେଲେ ଅନେକ କାର୍ଯ୍ୟ ମଧ୍ୟ ସିଦ୍ଧି ହେଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରିବାକୁ ହେଲେ ଏଥିପାଇଁ ଆମେ ଗଣନାକାରମାନଙ୍କ ପାଖକୁ ଯାଇ ବୁଝିଥାଏ ଯେ ମୋର ଆଜି ପାଇଁ ଶୁଦ୍ଧିକାରକ ଅଛି ନା ନାହିଁ। ବିଭିନ୍ନ ଶୁଦ୍ଧି ସବୁ ଅଛି। ତେଣୁ ଯଦି ଚନ୍ଦ୍ରଙ୍କର ହେଉଛନ୍ତି ବଳବତ୍ତର ରହିଲା, ତାହେଲେ ମନ ସଦା ସର୍ବଦା ବଳବତ୍ତର ରହିବ। ମନ ଏବଂ ମନୁଷ୍ୟାନାମ, ମନ ଯଦି ହେଉଛନ୍ତି ବଳକାରକ ହେଇଗଲା, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସିଦ୍ଧି ହୁଏ। ସେଥିପାଇଁ କୁହାଯାଇଛି ଚନ୍ଦ୍ର କର୍କଟ ରାଶିପ ଶୀତ ରୁଚି। ଯେଉଁ ଚନ୍ଦ୍ର କର୍କଟ ରାଶିର ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ୱସ୍ଥାନ ହେଉଛି କର୍କଟ ରାଶି ଅଧିପତି, ଏବଂ ଶୀତ ରୁଚି ହିଁ ଧଳାବର୍ଣ୍ଣ ଯାହାଙ୍କର ଶୋଭା, ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେବାଳୟମାନଙ୍କରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାପ୍ରଭୁ ଶ୍ୱେତବର୍ଣ୍ଣର ସାମାନ୍ୟ କଳା ଛିଟା ଥାଇ ବସ୍ତ୍ରକୁ ପରିଧାନ କରନ୍ତି, ଅର୍ଥାତ୍ ଚନ୍ଦ୍ରଙ୍କର ଦୃଷ୍ଟି ଶୁଭକାରକ ହେବ। ତେଣୁ କର୍କଟ ରାଶିପ ଶୀତ ରୁଚି, ଶୀତ କହିଲେ ଧଳା, ଯାହାଙ୍କର ଧଳା ବସ୍ତ୍ର ହେଉଛି ରୁଚି, ଧଳା ବର୍ଣ୍ଣ ହେଉଛି ରୁଚି। ସ୍ୱଚ୍ଛେତ୍ରୀ ଗୋତ୍ରୋଦଭବ, ଯିଏକି ନିର୍ମଳ, ସ୍ୱଚ୍ଛ, ସ୍ୱଚ୍ଛ କହିଲେ ନିର୍ମଳ, ତ୍ରି ଗୋତ୍ର, ତ୍ରି କହିଲେ ଅତ୍ରି, ଅତ୍ରି ମହାମୁନି ଯାହାଙ୍କର ଗୋତ୍ର। କାରଣ ଆପଣମାନେ ଜାଣିବା କଥା, ପ୍ରତ୍ୟେକ ଗ୍ରହମାନଙ୍କର ବି ଗୋତ୍ର ଅଛି। ଯେମିତି ଆମର ଗୋତ୍ର ଅଛି, ହିନ୍ଦୁ ଧର୍ମ ସନାତନ ଧର୍ମରେ ଆମେ ସବୁ ବିଭିନ୍ନ ଗୋତ୍ରରେ ସମୁଦ୍ଭବ ଉତ୍ପନ୍ନ, ଆମର ଜନ୍ମ ସେଇ ଅନୁସାରେ ଆମେ ମାଙ୍ଗଳିକ କାର୍ଯ୍ୟ କଲାବେଳରେ ଆମର ନାଁ ଗୋତ୍ରକୁ ମଧ୍ୟ ଆମେ ଉଚ୍ଚାରଣ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ଯେକୌଣସି ପ୍ରକାର ହେଉଛନ୍ତି ଆନୁଷ୍ଠାନିକ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କଲେ ଆମର ଗୋତ୍ର ଆବଶ୍ୟକ ପଡ଼େ। ସେଇଭଳି ଭାବରେ ଚନ୍ଦ୍ରଙ୍କର ମଧ୍ୟ ଗୋତ୍ର ଅଛି। କ'ଣ ନା ଅତ୍ରି ଗୋତ୍ର। ଚନ୍ଦ୍ର ହେଉଛନ୍ତି ଅତ୍ରି ଗୋତ୍ର। ବହୁ ଆଉ କ'ଣ ଜଳକଣାପୂର୍ଣ୍ଣ ସିଏ, ସେଥିପାଇଁ କୁହାଯାଏ ବହୁହାସାର ତୁଷାର ଶୀତ କିରଣମ ସ୍ତ୍ୱାପ ଶିବୋ ଦୈବତଂ। ବହୁତ ଜଳକଣାପୂର୍ଣ୍ଣ ବରଫ ଭଳି, ଯିଏକି ତୁଷାର କହିଲେ ବରଫ, ବରଫ ଭଳି ଶୀତ କିରଣ ସ୍ୱାପ, ଅର୍ଥାତ ଯାହାଙ୍କର କିରଣ ହେଉଛି ଶୀତଳ। ଭଗବାନ ସୂର୍ଯ୍ୟଙ୍କର କିରଣ ହେଉଛି ଉତ୍ତାପମୟ, କିନ୍ତୁ ଚନ୍ଦ୍ରଙ୍କର ଠିକ ତାର ଓଲଟା, ଶୀତଳ କିରଣ। ଏବଂ ଆପ ଯାହାଙ୍କର ଅଧିଦେବତା, ଆପ ଉମା, ଉମା କହିଲେ ହେଉଛନ୍ତି ଯିଏକି ଶିବାଙ୍କୁ କୁହାଯାଏ। ଆପ ଉମା ଶିବା, କାରଣ କିରଣ ସ୍ୱାପ ଶିବା ଦୈବତମ। ଆପ ଉମା, ଭଗବାନ ଚନ୍ଦ୍ରଙ୍କୁ ଯେଉଁମାନେ ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, ଯାହାର ଚନ୍ଦ୍ରରିଷ୍ଟ ଥାଏ, ଅନେକ ଆପଣମାନେ ଦେଖିବେ ପିଲାମାନଙ୍କର ଯଦି ଜାତକରେ ଚନ୍ଦ୍ରରିଷ୍ଟ ରହିଲା, ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଚନ୍ଦ୍ରଟିଏ କରି ଭଗବାନ ଶଙ୍କରଙ୍କୁ ଲାଗି କରି ତାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଅଭିଷେକ ବା କରି ନିଶ୍ଚିତ ସେ ପିଲାଟିକି ଧାରଣ କରେଇଲେ ଶଙ୍କରଙ୍କୁ ଦାନ କରି ଚନ୍ଦ୍ରଟିଏ ଦାନ କରିବେ, ଆଉ ଗୋଟିଏ ଚନ୍ଦ୍ର ପକେଇଥାନ୍ତି, ତେଣୁ ତାର ଶୁଭ ଫଳ ମିଳେ। ଏବଂ ଅନେକାଂଶରେ ଚନ୍ଦ୍ର ପୂଜା ମଧ୍ୟ ହେଉଛନ୍ତି ମା ମାନେ ତାଙ୍କର ପିଲାମାନଙ୍କ ପାଇଁ କରିଥାନ୍ତି। ଆମର ଗୋଟିଏ ଦୃଶ୍ୟ ଆସୁଛି, ହେଉଛନ୍ତି ପ୍ରଭୁଙ୍କର ଦେବସ୍ନାନ ମଣ୍ଡପର ଦୃଶ୍ୟ। ଯେଉଁ ଦେବସ୍ନାନ ମଣ୍ଡପରେ ଭଗବାନ ସ୍ୱୟଂ ନିଜେ ଏଠି ହେଉଛନ୍ତି ଆଦ୍ୟ ଯାତ୍ରା କରିଥାନ୍ତି, ସେ ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ ମଧ୍ୟ ସେ ଦେବସ୍ନାନ ମଣ୍ଡପକୁ ଯାଇ ମୁଣ୍ଡିଆ ମାରୁଛନ୍ତି।
ସିଂହଦ୍ୱାର, ଅରୁଣ ସ୍ତମ୍ଭ, ବର୍ଷା ଟିକେ ସାମାନ୍ୟ ଛାଡ଼ିଛି, ତେଣୁ ଭକ୍ତମାନଙ୍କର ଗହଳି ଦେଖାଗଲାଣି। ଯେହେତୁ ଆଜି ଜଳଲାଗି କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ପଞ୍ଚ ମହାଦେବଙ୍କ ମଧ୍ୟରେ ହେଉଛନ୍ତି ଶ୍ରେଷ୍ଠ ଦେବତା। ତେଣୁ ପଞ୍ଚ ମହାଦେବ ଯେହେତୁ ଏଠି ସ୍ୱତନ୍ତ୍ର ତାଙ୍କର ସ୍ଥାନ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନୀତିକାନ୍ତି ମଧ୍ୟରେ ଜଡ଼ିତ। ବିଭିନ୍ନ ପ୍ରକାର ମାନସିକ ନେଇ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆମେ ଚନ୍ଦ୍ର ଶିବଙ୍କର ମୁଣ୍ଡରେ ଅଛନ୍ତି ନା, ତେଣୁ ଶିବଙ୍କୁ ସ୍ତୁତି କଲେ ମଧ୍ୟ ଚନ୍ଦ୍ରଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ିବ। ଏଥିପାଇଁ ଚନ୍ଦ୍ର ଆପ ଉମାସ, ଚନ୍ଦ୍ର ହେଉଛନ୍ତି ଜଳଭାଗର ପ୍ରତୀକ, ଶିବ ମଧ୍ୟ ଜଳଭାଗର ପ୍ରତୀକ। କାରଣ ଜଳ ଲାଗି ଶିବଙ୍କୁ କଲେ ଶିବ ଜଳଧାରରେ ପ୍ରିୟ। ଚନ୍ଦ୍ର ସେଇଭଳି ସେ ଜଳର ପ୍ରତୀକ। ତେଣୁ ଚନ୍ଦ୍ର ରିଷ୍ଟ ରହିଲେ ବିଶେଷ ଭାବରେ ଆପଣମାନେ ଦେଖିବେ ବାଳକ ପିଲାମାନଙ୍କୁ, ଛୋଟ ଛୋଟ ହେଉଛନ୍ତି ଯେଉଁମାନେ ଛୋଟ ପିଲାମାନଙ୍କର ଜନ୍ମ କାଳରେ ଚନ୍ଦ୍ର ରିଷ୍ଟରେ ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ଥଣ୍ଡା, କଫ ଇତ୍ୟାଦି ଏଗୁଡ଼ିକ ଇଏ ହେଇଥାନ୍ତି। ତେଣୁ ତାର ଉପଶମ ପାଇଁ ମଧ୍ୟ ଚନ୍ଦ୍ର ନାରାୟଣଙ୍କର ଅର୍ଚ୍ଚନ ବନ୍ଦନ କରାଯାଏ। ସେଥିପାଇଁ କୁହାଯାଏ ଚନ୍ଦ୍ରଙ୍କ ସହିତ ଶିବା, ଯିଏ ଆପ ଉମା, ଉମା କହିଲେ ପାର୍ବତୀ, କାରଣ ପାର୍ବତୀଙ୍କୁ ମଧ୍ୟ ଶିବଙ୍କ ସହିତ ପୂଜା କରିବା, ଶିବଙ୍କର ଆରାଧନା କଲେ ପାର୍ବତୀଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବା ଦରକାର ତାଙ୍କ। ସେଥିପାଇଁ କୁହାଯାଏ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସେଥିପାଇଁ କହିଛନ୍ତି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଆମେ ଯେଉଁ ଚନ୍ଦ୍ରଙ୍କର ଆଲୋଚନା କରୁଛେ, ସେ ଚନ୍ଦ୍ରଙ୍କର ସ୍ୱରୂପ, ଚନ୍ଦ୍ରଙ୍କର ପ୍ରିୟ କ'ଣ? ପାର୍ବତୀଙ୍କ କଥା ତ ଆଲୋଚନାକୁ ଯିବା, ଚନ୍ଦ୍ରଙ୍କର ଆଉ କ'ଣ ରହିଲା ନା ହେଉଛନ୍ତି ତୁଷାର ଶୀତ କିରଣ ସ୍ୱାପ ଶିବା ଦୈବତମ। ଆପ ଉମା, ଆପ କିଏ ଜଳ ଏବଂ ଉମା ହେଉଛନ୍ତି ପାର୍ବତୀ, ତାଙ୍କୁ ମଧ୍ୟ ଅର୍ଚ୍ଚନ କଲେ ଚନ୍ଦ୍ର ମଧ୍ୟ ଚନ୍ଦ୍ର ତାଙ୍କର ଅଧିଦେବତା, ପ୍ରତ୍ୟଧିଦେବତା ପ୍ରତ୍ୟେକ ଗ୍ରହମାନଙ୍କର ଅଛନ୍ତି। ତେଣୁ ଷଟ ସପ୍ତାଗ୍ନି ଦଶାଦ୍ୟଗହ ଶୁଭ ଫଳୋ ନୋରି ବୁଧାରକ ପ୍ରିୟ। ଆଉ କ'ଣ? ଯିଏ ଆପଣଙ୍କର ଜନ୍ମ ଜାତକରେ ଯାହାଙ୍କର ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ ଏ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି ଏବଂ ଯାହାଙ୍କର ଶତ୍ରୁ କେହି ନାହିଁ, ଚନ୍ଦ୍ରଙ୍କର ଶତ୍ରୁ କେହି ନାହିଁ। ତେଣୁ ଯିଏ ଶତ୍ରୁହୀନ ଏବଂ ମିତ୍ର କହିଲେ ବୁଧ ରବି, ଅର୍ଥାତ ଭଗବାନ ସୂର୍ଯ୍ୟ ଏବଂ ହେଉଛନ୍ତି ବୁଧ, ଇଏ ହେଉଛନ୍ତି ଚନ୍ଦ୍ରଙ୍କର ମିତ୍ର। ଯମୁନା ଦେଶ ତଟ ଦେଶ ଯାହାଙ୍କର ଜନ୍ମ, କରଣ ନା ସ୍ୟାତାಂ ଜାମୁନ ଦେଶ ପର୍ଣ୍ଣ ସମିଧଉ ସଦାହ କୁର୍ଜାତ ମଙ୍ଗଳ। ଯିଏ ଯମୁନା ଦେଶରେ ଯମୁନା ତଟରେ ଯାହାଙ୍କର ଜନ୍ମ ଆବିର୍ଭାବ, ପତ୍ର ପର୍ଣ୍ଣ କହିଲେ ପତ୍ର, ଯାହାଙ୍କର ସମିଧ, ତେଣୁ ପଲାସ ବୋଲି କୁହାଯାଏ। ସେଇ ଭଗବାନ ଚନ୍ଦ୍ର ନାରାୟଣ ଭଗବାନ ଶିବଙ୍କର ମସ୍ତକରେ ଥାଇ ସମସ୍ତଙ୍କର ମଙ୍ଗଳ କରିବା ସହିତ ଜଗତକୁ ଶୁଭ ଦୃଷ୍ଟିରେ ରଖନ୍ତୁ, ଏହା ନିବେଦନ କରିବା। ସେଥିପାଇଁ ଭଗବାନ ଶଙ୍କର ଯିଏକି ସଦା ସର୍ବଦା ଚନ୍ଦ୍ରଙ୍କୁ ରଖିଛନ୍ତି। ଶିବଙ୍କର ପୂଜା କରିବାକୁ ହେଲେ, ଚନ୍ଦ୍ରଙ୍କର ପୂଜା କରିବାକୁ ହେଲେ, ଚନ୍ଦ୍ରଙ୍କର ଆରାଧନା କରିବାକୁ ହେଲେ ପାର୍ବତୀଙ୍କର ମଧ୍ୟ ଆମେ ଆରାଧନା କରିବା ଦରକାର। ସେଥିପାଇଁ କୁହାଯାଏ ଯେଉଁ ଭଗବତୀ ଯାହାଙ୍କର କୃପା, କାରଣ ଶିବଙ୍କ ସହିତ ପାର୍ବତୀଙ୍କର ପୂଜା ନହେଲେ ସିଦ୍ଧି ହେବନି କୌଣସି ପ୍ରକାର କାର୍ଯ୍ୟ। ତେଣୁ ଶିବ ମନ୍ଦିରକୁ ଗଲେ ଆମେ ପାର୍ବତୀଙ୍କୁ ବି ଯାଇ ଦର୍ଶନ କରୁଛେ, ଅର୍ଦ୍ଧ ପ୍ରଦକ୍ଷିଣ କରି ମାଙ୍କର ସେଥିପାଇଁ ପାଦୁକ କୁଣ୍ଡକୁ ନ ନେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରି ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଥାଏ। କୁହାଯାଏ, କହିଲେ ମୁଖେ ତେ ତାମ୍ବୁଳମ୍ ନୟନ ଯୁଗଳେ କଜ୍ୱଳ କଳା ଲଲାଟେ କାଶ୍ମୀରଂ ବିଲସତି ଗଳେ ମୌକ୍ତିକଲତା ସ୍ଫୁରତ୍ କାଞ୍ଚି ସାଟି ପୃଥୁକଟିତଟେ ହାଟକମୟୀ ଭଜାମି ତ୍ୱାଂ ଗୌରୀं ନଗପତି କିଶୋରୀ ମବିରତାମ୍। କଥା ହେଉଛି କ'ଣ? ୟା ଅର୍ଥଟି ହେଲା ମୁଖେ ତେ ତାମ୍ବୁଳମ୍, ଯାହାଙ୍କର ମୁଖରେ ତାମ୍ବୁଳ ଭଳି ହେଉଛି ଶୋଭା। ପାନଟିଏ ଖାଇଦେଲେ ଯେମିତି ମୁଖଟି ସୁନ୍ଦର ଦେଖାଯାଏ, ଲାଲ ପଡ଼ିଯାଏ, ଆଉ ଓଷ୍ଠଟି ଲାଲ ଥାଏ, ଭଗବତୀ ପାର୍ବତୀ ଏତେ ସୁନ୍ଦର। ମୁଖେ ତେ ତାମ୍ବୁଳମ୍, ମୁଖରେ ତାମ୍ବୁଳ ସତେକି ହେଉଛି ଭରପୁର ହେଇକିରି ଅଛି, ସେଇଭଳି ଭାବରେ ଭଗବତୀଙ୍କର ମୁହଁଟି। ଏବଂ ନୟନ ଯୁଗଳରେ କଜ୍ଜଳର କଳା। କଜ୍ଜଳ ଆଜିକାଲି ତ ଆଉ କଜଳ କେହି ଲଗାଉନାହାନ୍ତି, କାରଣ ପିଲାମାନଙ୍କୁ କଜଳ ଲଗାଯାଏ, ତେବେ ବିଭିନ୍ନ ପ୍ରକାର ଦୃଷ୍ଟି ହେବ, ଭଲ ମନ୍ଦ ଏସବୁ ଥାଏ। ଏବଂ ଆଜିକାଲିର ତ ବିଭିନ୍ନ ପ୍ରକାରର ହେଉଛନ୍ତି ପଦ୍ଧତି ବଦଳିଲାଣି। ତେବେ ଯାହା ହଉ, ନୟନ ଯୁଗଳେ କଜ୍ଜଳ କଲା, ଭଗବତୀ କିନ୍ତୁ କଜ୍ଜଳ ପ୍ରିୟା। ଆଉ କ'ଣ କହିଲା? ଲଲାଟେ କାଶ୍ମୀରମ ବିଳସତି ଗଳେ ମୌକ୍ତିକ ଲତାମ, ଯାହାଙ୍କର ଲଲାଟରେ କୁଙ୍କୁମ, ଗଳାରେ ମୁକ୍ତାର ହାର ଏବଂ ବିପୁଳ ନିତମ୍ବ, ବିଳସତି ଗଳେ ମୌକ୍ତିକ ଲତା ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ, ଯାହାଙ୍କର ଗଳାରେ ମୁକ୍ତାହାର, ବିପୁଳ ନିତମ୍ବ ପ୍ରଦେଶରେ କାଞ୍ଚନମୟୀ ସମୁଜ୍ଜ୍ୱଳ କାଞ୍ଚି, କଟିରେ ବିଚିତ୍ର ପ୍ରକାରର ହେଉଛନ୍ତି ଶାଢ଼ୀ ଭଗବତୀଙ୍କର ସୁଶୋଭିତ। ଏବଂ ସେଇ ପର୍ବତରାଜ କୁମାରୀ ଗୌରୀ, ତାଙ୍କର ଯିଏ ହେଉଛନ୍ତି ଭଜାମି ତ୍ୱଂ ଗୌରୀ ନଗପତି କିଶୋରୀ ବିରତାମ, ପର୍ବତରାଜ ମା ଗୌରୀ, ତାଙ୍କର ଆମେ ଯଦି ହେଉଛନ୍ତି ସର୍ବଦା ସେବା କରିବା, ଦର୍ଶନ କରିବା, କାରଣ ହେଉଛନ୍ତି ସେବା କହିଲେ ତାଙ୍କ ଦ୍ୱାର ଟିକେ ଯାଇ ଓଳେଇ ଦେବା। ସେଥିପାଇଁ ଗ୍ରାମମାନଙ୍କରେ ସବୁ ଗାଁ ଠାକୁରାଣୀ, ସାହିମାନଙ୍କରେ ସାହି ଠାକୁରାଣୀ, ସହରମାନଙ୍କରେ ମଧ୍ୟ ହେଉଛନ୍ତି ଠାକୁରାଣୀ, ସବୁ ବିଭିନ୍ନ ଜାଗାରେ ଅଛନ୍ତି। ଇଏ ସମସ୍ତେ ହେଉଛନ୍ତି ପାର୍ବତୀଙ୍କର ଅଂଶ। ତେଣୁ ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ପ୍ରାତଃ କାଳରେ ଅନେକ ଭକ୍ତମାନେ ଯାଇ ଶିବାଳୟର ଆଗ ଟିକେ ଓଳେଇ ଦିଅନ୍ତି, ଭଗବତୀ ଗ୍ରାମ ଦେବତୀ ମାନଙ୍କର ଦୁଆର ମୁହଁ ଟିକେ ଓଳେଇ ଦିଅନ୍ତି, ଫୁଲ ଯୋଡ଼େ ତୋଳିକି ନେଇକି ଦେଇଦେବା। ଯାହା ଆମକୁ ଶକ୍ତି ଭଗବାନ ଦେଇଛନ୍ତି, ହେଉଛନ୍ତି ଭୋଗ ରାଗ ଯାହା ଯେତେବେଳେ ହେଲା ଦୀପଟିଏ ବସେଇ ମୁଣ୍ଡିଆଟେ ମାରି ଭକ୍ତିର ସହ ସାମାନ୍ୟ ଭାବରେ, କାରଣ କେହି କାହାକୁ କହିନାହାନ୍ତି, ଭଗବାନ କହିନାହାନ୍ତି ଯେ ମୁଁ ମୋତେ ଏଇଆ ଦେଲେ ହେବ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ଧର୍ମଦ୍ୱାର ଆପଣମାନେ ଦେଖୁଛନ୍ତି। ସେଇ ପାର୍ବତୀ ଶିବଙ୍କୁ ଧ୍ୟାନ କଲେ, କାରଣ ଆମର ଅନେକ ପ୍ରକାରର ହେଉଛନ୍ତି ରହିଛି ଦୋଷ ଜନ୍ମ ଜନ୍ମାନ୍ତର ଧରି। ଏଥିପାଇଁ ଶିବଙ୍କର ଦର୍ଶନ ହେଉଛି କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ସୋମବାରରେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ରକୁ ଆବୃତ୍ତି କଲେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁ ଶଙ୍କରଙ୍କର ଅନେକ ରିଷ୍ଟ ଖଣ୍ଡନ ହେଇଥାନ୍ତି। ତେଣୁ ସେ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ଯେତିକି ହେଉଛନ୍ତି ଶକ୍ତି ମୁତାବକ। କାରଣ ଯେ ହେଉଛନ୍ତି ଏଇଆ କେବଳ ଦେଲେ ହେବ ତା ନାହିଁ, କାରଣ ଭଗବାନ ତ ସଂସାର ତିଆରି କରିଛନ୍ତି, ଆମେ ତାକୁ କ'ଣ ଦେବା? ଏ ସଂସାରଟା ତାଙ୍କର। ସେଥିପାଇଁ କୁହାଯାଇଛି ଏ ସଂସାର ଘୋର ଗହନಂ ଚରତୋ ମୁରାରେ ମାରୋଗ୍ରଭୀକର ମୃଗ ପ୍ରବରାର୍ଦ୍ଧିତସ୍ୟ ଆର୍ତସ୍ୟ ମତ୍ସର ନିଦାଘ ନିପୀଡ଼ିତସ୍ୟ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଏ ସଂସାର ଭଗବାନଙ୍କର, ସିଏ ତିଆରି କରିଛନ୍ତି, ସିଏ ପାଳନ କରୁଛନ୍ତି, ସିଏ କେତେବେଳେ ହେଉଛନ୍ତି ଭାଙ୍ଗିଦେବେ ତାର ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ସଦା ସର୍ବଦା କିଛି ନହେଲେ ତ ନମୋ ଶିବାୟ, ଓମ୍ ନମୋ ଶିବାୟ ଏତିକି ଉଚ୍ଚାରଣ କଲେ ମଧ୍ୟ ଭଗବାନ ଶଙ୍କର ଆମକୁ କୃପା ରଖିବେ। କାରଣ ସେ ହେଉଛନ୍ତି ଶଙ୍କର ଭଗବାନ, ଯିଏ ସର୍ବତ୍ୟାଗ କରି ସଂସାରର ମଙ୍ଗଳ ପାଇଁ ତାଙ୍କୁ ମଙ୍ଗଳମୟ ବୋଲି ସେଥିପାଇଁ କୁହାଯାଏ। କାରଣ ଆମର ବାଲ୍ୟକାଳରୁ ଏ ପର୍ଯ୍ୟନ୍ତ ଯେତେ ଯାହା ଆମେ କରିଛେ, ସବୁ ପ୍ରଭୁଙ୍କ ପାଖରେ ଯଦି ଆମେ କ୍ଷମା ପ୍ରାର୍ଥନା କରି ସ୍ତୁତି କରିବା, ଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଏ, ଆଦୌ କର୍ମ ପ୍ରସଙ୍ଗାତ୍ କଳୟତି କଳୁଷಂ ମାତୃକୁକ୍ଷୌ ସ୍ଥିତଂ ମାಂ ବିଣୁମୁତ୍ରା ମଧ୍ୟ ମଧ୍ୟେ କ୍ୱଥୟତି ନିତରାಂ ଜାଠରୋ ଜାତ ବେଦାಂ ଯଦ୍ୟଦ୍ୱୈ ତତ୍ର ଦୁଃଖಂ ବ୍ୟଥୟତି ନିତରାಂ ଶକ୍ୟତେ କେନ ବକ୍ତୁଂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଭଗବାନ ଶଙ୍କର ଯାହାଙ୍କ ପାଖରେ ଆଦୌ କର୍ମಂ ପ୍ରସଙ୍ଗାତ କଳୟତି କଳୁଷಂ ମାତୃକୁକ୍ଷୌ ସ୍ଥିତಂ ମାମ୍, ଏ ଆରମ୍ଭରୁ କର୍ମ ବଶରେ ଜନନୀର କଳୁଷପୂର୍ଣ୍ଣ ଗର୍ଭରେ ସ୍ଥିତ ହୋଇ ଅପବିତ୍ର ମଳ ମୂତ୍ର ଜଠରାଗ୍ନି ଦ୍ୱାରା ଯେଉଁ ହେଉଛନ୍ତି ବ୍ୟଥୟତି ନିତରାମ ଜାଠରୁ ଜାତ ବେଦାମ, ଅର୍ଥାତ ତା ମଧ୍ୟରେ ଯେଉଁ କଦର୍ଯ୍ୟ ମଧ୍ୟରେ ମୁଁ ଜୀବନଯାପନ କରିଛି, ପ୍ରଭୁ ଆପଣ ହେଉଛନ୍ତି କେବଳ ଉଦ୍ଧାରକର୍ତ୍ତା। ଯଦ୍ୟଦ୍ୱୈ ତତ୍ର ଦୁଃଖಂ ବ୍ୟଥୟତି ନିତରାମ ଶକ୍ୟତେ କେନ ବକ୍ତୁମ୍। ହେ ଭଗବାନ ଶଙ୍କର, ମଙ୍ଗଳମୟ ସିଦ୍ଧିଦାୟକ ଆପଣ ହେଉଛନ୍ତି ମହାଦେବ। ତେଣୁ ଏ ଯେତେ ଗୁଡ଼ିଏ ଦୁଃଖ ଭୋଗ କରି କରି ଆସିଛି, ତତ୍ର ଦୁଃଖಂ ବ୍ୟଥୟତି ନିତରାମ ଶକ୍ୟତେ କେନ ବକ୍ତୁମ୍, ଏ ଦୁଃଖରୁ କେବଳ ଉଦ୍ଧାର କରିବେ ଆପଣ। ସେଥିପାଇଁ କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ହେ ଭଗବାନ ଶମ୍ଭୁ ମହାଦେବ, ଆପଣ ମୋର ଅପରାଧ କ୍ଷମା କରନ୍ତୁ। କାରଣ ଆମେ ସଦା ସର୍ବଦା ଏଇଥିପାଇଁ କୁହାଯାଏ ସଦା ଅପରାଧୀ, ଆମେ ହେଉଛନ୍ତି ଅପରାଧପୂର୍ଣ୍ଣ। କ'ଣ ଆମେ ଭଗବାନଙ୍କର ହେଉଛନ୍ତି, ତାଙ୍କୁ କି ଭୋଗ କରିବା, ତାଙ୍କ ପାଖରେ କ'ଣ ଶରଣାପନ୍ନ ହେବା? କେବଳ ଶୁଦ୍ଧପୁତ ଭାବରେ ଉତ୍ତମ ହୃଦୟରେ ଭଗବାନଙ୍କୁ ଟିକେ ସ୍ଥାନ ଦେବା। ଭଗବାନଙ୍କୁ ମନେ ପକେଇଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ସେଇ ଶଙ୍କର ଭଗବାନ ଆଜି ସୋମବାର ଜଳ ଲାଗି ପାଇଁ ଭକ୍ତମାନଙ୍କର ଯାହାକି ଗହଳି ଲାଗିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଆଜି ଆମର ତ ସମୟ ବି ହେଇଛି, ନିଶ୍ଚିତ ଭାବରେ ଭଗବାନ ଶଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ନିଶ୍ଚିତ ଏଇ ଅମୃତମୟ ଗାଥା କଥାକୁ ଶ୍ରୀପାଦ ପଦ୍ମରେ ସମର୍ପିତ କରି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।